ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 23 ଓ 24। ୟଦି ହ୍ୟହಂ ନ ବର୍ତେୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଉତ୍ସୀଦେୟୁରିମେ ଲୋକା ନ କାର୍ଯ୍ୟಂ କର୍ମ ଚେଦହಂ ସଂକରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟମିମାଃ ପ୍ରଜାଃ। ହେ ପାର୍ଥ, ଯଦି ମୁଁ କଦାଚିତ୍ ସାବଧାନ ହୋଇ କର୍ତ୍ତବ୍ୟ କର୍ମ ନ କରେ, ତେବେ ବଡ଼ କ୍ଷତି ହେବ, କାରଣ ମନୁଷ୍ୟମାନେ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଯଦି ମୁଁ କର୍ମ ନ କରିବି, ତେବେ ଲୋକେ ନଷ୍ଟ ଭ୍ରଷ୍ଟ ହୋଇଯିବେ ଏବଂ ମୁଁ ବର୍ଣ୍ଣସଙ୍କରତା ଉତ୍ପନ୍ନକାରୀ ତଥା ସମସ୍ତ ପ୍ରଜାମାନଙ୍କର ବିନାଶକାରୀ ହୋଇଯିବି। ବ୍ୟାଖ୍ୟା: 2200 ଶ୍ଲୋକରେ ଭଗବାନ ଅନ୍ୱୟ ରୀତିରେ କର୍ତ୍ତବ୍ୟ ପାଳନର ଆବଶ୍ୟକତା ପ୍ରତିପାଦନ କଲେ ଏବଂ ଏହି ଶ୍ଲୋକରେ ବ୍ୟତିରେକ ରୀତିରେ କର୍ତ୍ତବ୍ୟ ପାଳନ ନ କରିବାର କ୍ଷତି ବିଷୟରେ କହୁଛନ୍ତି। ଯଦି ହ୍ୟହಂ ନ ବର୍ତେୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ। ପୂର୍ବ ଶ୍ଲୋକରେ ପ୍ରଯୁକ୍ତ ବର୍ତ୍ତ ଏବ ଚ କର୍ମଣି ପଦକୁ ପୁଷ୍ଟ କରିବା ପାଇଁ ଏଠାରେ ହି ପଦ ଦିଆଯାଇଛି। ଭଗବାନ କହୁଛନ୍ତି, ମୁଁ ସାବଧାନ ହୋଇ କର୍ତ୍ତବ୍ୟ କର୍ମ ଯେ କରିବି ନାହିଁ, ଏ କଥା ଅସମ୍ଭବ। ତଥାପି ଯଦି ଏପରି ମାନି ନିଆଯାଏ ଯେ ମୁଁ କର୍ମ ନ କରିବି, ଏହି ଅର୍ଥରେ ଭଗବାନ ଏଠି ଯଦି ଜାତୁ ପଦ ପ୍ରୟୋଗ କରିଛନ୍ତି। ଅତନ୍ଦ୍ରିତଃ ପଦର ତାତ୍ପର୍ଯ୍ୟ ହେଲା ଆଳସ୍ୟ ଓ ପ୍ରମାଦ ନକରି ସାବଧାନ ହୋଇ ତତ୍ପରତା ପୂର୍ବକ କର୍ତ୍ତବ୍ୟ କର୍ମ କରିବା ଉଚିତ। ସାବଧାନ ହୋଇ କର୍ତ୍ତବ୍ୟ କର୍ମ ନ କଲେ ମନୁଷ୍ୟ ଆଳସ୍ୟ ଓ ପ୍ରମାଦର ବଶୀଭୂତ ହୋଇ ନିଜର ଅମୂଲ୍ୟ ଜୀବନ ନଷ୍ଟ କରିଦିଏ। କର୍ମରେ ଶିଥିଳତା, ଆଳସ୍ୟ ଓ ପ୍ରମାଦ ନ ଆଣି ସାବଧାନ ଓ ତତ୍ପରତା ପୂର୍ବକ କର୍ମ କଲେ ତହିଁରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ଯେପରି ବୃକ୍ଷର ଶକ୍ତ ଡାଳ ସହଜରେ ଭାଙ୍ଗିଯାଏ, କିନ୍ତୁ ଅଧାଭଙ୍ଗା ଡାଳଟି ସହଜରେ ଭାଙ୍ଗେ ନାହିଁ, ସେହିପରି ସାବଧାନ ଓ ତତ୍ପର ହୋଇ କର୍ମ କଲେ ତହିଁରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। କିନ୍ତୁ ଆଳସ୍ୟ ଓ ପ୍ରମାଦପୂର୍ବକ କର୍ମ କଲେ ସମ୍ବନ୍ଧ ଛିନ୍ନ ହୁଏ ନାହିଁ। ତେଣୁ ଭଗବାନ 19 ଶ୍ଲୋକରେ ସମାଚାର ପଦ ଏବଂ ଏହି ଶ୍ଲୋକରେ ଅତନ୍ଦ୍ରିହତ ପଦ ପ୍ରୟୋଗ କରିଛନ୍ତି। ଯଦି କୌଣସି କର୍ମ ବାରମ୍ବାର ମନେ ପଡ଼େ, ତେବେ ବୁଝିବା ଉଚିତ ଯେ କର୍ମ କରିବାରେ କୌଣସି ତ୍ରୁଟି, କାମନା, ଆସକ୍ତି, ଅପୂର୍ଣ୍ଣତା, ଆଳସ୍ୟ, ପ୍ରମାଦ, ଉପେକ୍ଷା ଇତ୍ୟାଦି ହୋଇଛି। ଫଳରେ ସେହି କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇନାହିଁ। କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇନଥିବାରୁ ପୂର୍ବକୃତ କର୍ମ ବିଷୟରେ ସ୍ମରଣ ହୁଏ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଏହି ପଦମାନଙ୍କରେ ଭଗବାନ ସତେ ଯେପରି କହୁଛନ୍ତି, ଯେଉଁମାନେ ମୋର ମାର୍ଗ ଅନୁସରଣ କରନ୍ତି, ସେମାନେ ବାସ୍ତବରେ ମନୁଷ୍ୟ ପଦବାଚ୍ୟ। ଯେଉଁମାନେ ମୋତେ ଆଦର୍ଶ ମନେକରି ଆଳସ୍ୟ ଓ ପ୍ରମାଦବଶତଃ କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, କେବଳ ଅଧିକାର ଚାହାନ୍ତି, ସେମାନେ ପ୍ରକୃତିରେ ଓ ଆକୃତିରେ ମନୁଷ୍ୟ ହୋଇଥିଲେ ମଧ୍ୟ ପ୍ରକୃତରେ ମନୁଷ୍ୟ ପଦବାଚ୍ୟ ନୁହନ୍ତି। ଏହି ଅଧ୍ୟାୟର 2100 ଶ୍ଲୋକରେ ଭଗବାନ କହିଲେ, ଶ୍ରେଷ୍ଠ ପୁରୁଷଙ୍କ ଆଚରଣ ଓ ପ୍ରମାଣକୁ ସମସ୍ତେ ଅନୁସରଣ କରନ୍ତି ଏବଂ ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ମନୁଷ୍ୟ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଶ୍ରେଷ୍ଠ ପୁରୁଷ ତ କେବଳ ଗୋଟିଏ ଲୋକରେ, ମନୁଷ୍ୟ ଲୋକରେ ଆଦର୍ଶ ପୁରୁଷ, କିନ୍ତୁ ମୁଁ ତିନି ଲୋକରେ ଆଦର୍ଶ ପୁରୁଷ। ମନୁଷ୍ୟ ସଂସାରରେ କିପରି ରହିବ ତାହା ଶିକ୍ଷା ଦେବା ପାଇଁ ଭଗବାନ ମନୁଷ୍ୟ ଲୋକରେ ଅବତାର ନିଅନ୍ତି। ସଂସାରରେ ନିଜ ପାଇଁ ରହିବା ଅନୁଚିତ। ଏହା ହେଉଛି ସଂସାରରେ ରହିବାର ବିଦ୍ୟା। ସଂସାର ସ୍ୱରୂପ ବିଦ୍ୟାଳୟରେ ଆମେ କାମନା, ମମତା, ସ୍ୱାର୍ଥ ଇତ୍ୟାଦି ତ୍ୟାଗ କରି ପରହିତ ଲାଗି କର୍ମ କରିବା ଶିଖିପାରିବା ଏବଂ ତଦନୁସାରେ କର୍ମ କରି ନିଜର ଉଦ୍ଧାର କରିପାରିବା। ସଂସାରର ପ୍ରତ୍ୟେକ ସମ୍ପର୍କୀୟ ପରସ୍ପର ସେବା ହିତ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ପିତା, ପୁତ୍ର, ପତି, ପତ୍ନୀ, ଭାଇ, ଭଉଣୀ ପ୍ରଭୃତି ସମସ୍ତେ ଜଣେ ଅନ୍ୟର ଅଧିକାର ରକ୍ଷା କରିବା ସଙ୍ଗେ ସଙ୍ଗେ ନିଜ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ପରସ୍ପର କଲ୍ୟାଣ ମାର୍ଗରେ ସହଯୋଗୀ ହୁଅନ୍ତୁ। ଉତ୍ସୀଦେୟୁରିମେ ଲୋକା ନ କାର୍ଯ୍ୟಂ କର୍ମ ଚେଦହମ୍। ଭଗବାନ 2300 ଶ୍ଲୋକରେ ଯଦି ହ୍ୟହಂ ନ ବର୍ତ୍ତେୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ ପଦରେ କର୍ମରେ ସାବଧାନତା ଅବଲମ୍ବନ ନ କରିବା ଦ୍ୱାରା ହେଉଥିବା କ୍ଷତି ବିଷୟରେ କହିଲେ ଏବଂ ଏହି 2400 ଶ୍ଲୋକର ଉପଯୁକ୍ତ ପଦରେ କର୍ମ ନ କରିବା ଦ୍ୱାରା ହେଉଥିବା କ୍ଷତି ବିଷୟରେ କହୁଛନ୍ତି। ଭଗବାନ ଯେ କର୍ତ୍ତବ୍ୟ କର୍ମ କରିବେ ନାହିଁ ଏହା ଅସମ୍ଭବ, ତଥାପି ଏଠାରେ ଚେଦ୍ ପଦ ପ୍ରୟୋଗର ଅର୍ଥ ହେଲା ଯଦି ଏପରି ମାନି ନିଆଯାଏ। ଆଲୋଚ୍ୟ ପଦର ତାତ୍ପର୍ଯ୍ୟ ହେଲା କର୍ମ ନ କରିବାରେ ମଧ୍ୟ ମନୁଷ୍ୟର ଆସକ୍ତି ହେବା କଥା ନୁହେଁ। ମା ତେ ସଙ୍ଗସ୍ତ କର୍ମାଣି। ତେଣୁ ଭଗବାନ ନିଜ ଉଦାହରଣ ଦେଇ କହିଛନ୍ତି, ମୋ ପାଇଁ କିଛି ପ୍ରାପ୍ତବ୍ୟ ନଥିଲେ ବି ମୁଁ କର୍ମ କରୁଛି। ଯଦି ମୁଁ ଯେଉଁ ବର୍ଣ୍ଣ ଆଶ୍ରମ ଆଦିରେ ଜନ୍ମ ନେଇଛି ତଦନୁସାରେ ନିଜ କର୍ତ୍ତବ୍ୟ ପାଳନ ନ କରିବି, ତେବେ ସମସ୍ତେ ନଷ୍ଟ ଭ୍ରଷ୍ଟ ହୋଇଯିବେ, ଅର୍ଥାତ୍ ସେମାନଙ୍କର ପତନ ହେବ। କାରଣ କର୍ତ୍ତବ୍ୟ ତ୍ୟାଗ କଲେ ମନୁଷ୍ୟମାନଙ୍କର ଠାରେ ତାମସ ଭାବ ଆସିଯାଏ, ଫଳରେ ସେମାନଙ୍କର ଅଧୋଗତି ହୁଏ। ଅଧୋଗଚ୍ଛନ୍ତି ତାମସାଃ। ଭଗବାନ ତ୍ରିଲୋକରେ ଆଦର୍ଶ ପୁରୁଷ ଏବଂ ସମସ୍ତ ପ୍ରାଣୀ ତାଙ୍କର ମାର୍ଗ ଅନୁସରଣ କରନ୍ତି। ଯଦି ଭଗବାନ କର୍ତ୍ତବ୍ୟ ପାଳନ ନ କରନ୍ତି, ତେବେ ତ୍ରୈଲୋକରେ ମଧ୍ୟ କେହି ନିଜ କର୍ତ୍ତବ୍ୟ ପାଳନ କରିବେ ନାହିଁ। କର୍ତ୍ତବ୍ୟ ପାଳନ ନ କଲେ ସେମାନଙ୍କର ସ୍ୱାଭାବିକ ଭାବେ ପତନ ହେବ। ଶଙ୍କରସ୍ୟ ଚ କର୍ତ୍ତା ସମୁପହନ୍ୟ ମିମାଃ ପ୍ରଜାଃ। ମୁଁ କର୍ତ୍ତବ୍ୟ କର୍ମ ନ କଲେ ସମସ୍ତେ ନଷ୍ଟଭ୍ରଷ୍ଟ ହୋଇଯିବେ ଏବଂ ମୁଁ ସେମାନଙ୍କ ନଷ୍ଟର କାରଣ ହୋଇଯିବି। ଏହା ସର୍ବଥା ଅସମ୍ଭବ। ଦୁଇଟି ପରସ୍ପର ବିରୁଦ୍ଧ ଧର୍ମ ଭାବର ମିଳନକୁ ଶଙ୍କର କୁହାଯାଏ। ପ୍ରଥମ ଅଧ୍ୟାୟର 4000 ଓ 4100 ଶ୍ଲୋକରେ ଅର୍ଜୁନ କହିଥିଲେ, ମୁଁ ଯୁଦ୍ଧ କଲେ କୁଳନାଶ ହୋଇଯିବ। କୁଳନାଶ ହେଲେ ସନାତନ ଧର୍ମ, କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହେଲେ ସମସ୍ତ କୂଳରେ ପାପ ବ୍ୟାପିଯାଏ। ପାପ ଅଧିକ ବଢ଼ିଗଲେ କୁଳାଙ୍ଗନାମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନେ ଦୂଷିତା ହେଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ମୁଖ୍ୟତଃ ଅର୍ଜୁନଙ୍କ ଧାରଣା ଥିଲା ଯୁଦ୍ଧ କଲେ ବର୍ଣ୍ଣସଙ୍କରତା ଉତ୍ପନ୍ନ ହେବ। କିନ୍ତୁ ଏଠାରେ ଭଗବାନ ଏହାର ବିପରୀତ କଥା କହୁଛନ୍ତି ଯେ ଯୁଦ୍ଧରୂପକ କର୍ତ୍ତବ୍ୟ ପାଳନ ନ କଲେ ବର୍ଣ୍ଣସଙ୍କରତା ଉତ୍ପନ୍ନ ହେବ। ଏହି ବିଷୟରେ ଭଗବାନ ନିଜର ମତ ଦେଇଛନ୍ତି, ମୁଁ କର୍ତ୍ତବ୍ୟ କର୍ମ ନ କଲେ କର୍ମ, ଧର୍ମ, ଉପାସନା, ବର୍ଣ୍ଣ, ଆଶ୍ରମ, ଜାତି ଇତ୍ୟାଦି ସବୁଠାରେ ସ୍ୱତଃ ସଂକରତା ଦେଖାଯିବ। ଅଭିପ୍ରାୟ ହେଲା କର୍ତ୍ତବ୍ୟ ନ କରିବାରୁ ହିଁ ସଂକରତା ଉତ୍ପନ୍ନ ହୁଏ। ତେଣୁ ଭଗବାନ ଏଠାରେ ଅର୍ଜୁନଙ୍କ ସତେ ଯେପରି କହୁଛନ୍ତି ଯେ ଯୁଦ୍ଧ କଲେ ନୁହେଁ, ବରଂ ଯୁଦ୍ଧରୂପକ କର୍ତ୍ତବ୍ୟ ପାଳନ ନ କଲେ ତୁମେ ବର୍ଣ୍ଣସଙ୍କରତା ଉତ୍ପନ୍ନକାରୀ ହେବ। ବିଶେଷ କଥନ 2200, 2300 ଓ 2400 ଶ୍ଲୋକରେ ଅର୍ଜୁନଙ୍କ ମୂଳ ପ୍ରଶ୍ନ, ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି? ଏହାର ଉତ୍ତରରେ ନିଜ ଉଦାହରଣ ଦେଇ ଭଗବାନ କହୁଛନ୍ତି, ମୁଁ ଯେ କେବଳ ତୁମକୁ କର୍ମରେ ଲଗାଉଛି ତା ନୁହେଁ, ବରଂ ତ୍ରିଲୋକରେ ମୋ ପାଇଁ କିଛି କର୍ତ୍ତବ୍ୟ ଓ ପ୍ରାପ୍ତବ୍ୟ ନଥିଲେ ବି ମୁଁ ନିଜେ ମଧ୍ୟ କର୍ମରେ ଲାଗିଛି। ଭଗବାନ ଅର୍ଜୁନଙ୍କୁ ସୂଚାଇ ଦେଇଛନ୍ତି ଯେ ଏହି ଅବତାରରେ ଆମେ ଦୁହେଁ ନିଜେ ନିଜେ ସ୍ୱୀକାର କରି ତୁମେ ରଥୀ ହୋଇଛ ଏବଂ ମୁଁ ସାରଥୀ ହୋଇଛି। କ୍ଷତ୍ରିୟ ହୋଇ ମଧ୍ୟ ମୁଁ ଆଜି ତୁମର ସାରଥୀ ହୋଇଛି ଏବଂ ସ୍ୱୀକାର କରିଥିବା କର୍ତ୍ତବ୍ୟକୁ ସାବଧାନ ହୋଇ ତତ୍ପରତା ପୂର୍ବକ ପାଳନ କରୁଛି। ତ୍ରୈଲୋକ୍ୟରେ ମୋର ଏହି କର୍ତ୍ତବ୍ୟ ପାଳନର ପ୍ରଭାବ ପଡ଼ିବ, କାରଣ ମୁଁ ତ୍ରୈଲୋକ୍ୟରେ ଆଦର୍ଶ ପୁରୁଷ।
ସମସ୍ତେ ମୋ ମାର୍ଗରେ ଅନୁସରଣ କରନ୍ତି। ତୁମେ ମଧ୍ୟ ନିଜ କର୍ତ୍ତବ୍ୟ କର୍ମକୁ ଉପେକ୍ଷା ନ କରି ମୋ ଭଳି ସାବଧାନ ଓ ତତ୍ପର ହୋଇ ତାହା ପାଳନ କରିବା ଉଚିତ। ସମ୍ବନ୍ଧ: ପୂର୍ବ ତିନୋଟି ଶ୍ଲୋକରେ ଭଗବାନ ଯେପରି ନିଜେ ସାବଧାନ ହୋଇ କର୍ମ କରୁଛନ୍ତି ବୋଲି କହିଲେ, ସେହିପରି ନିମ୍ନୋକ୍ତ ଶ୍ଲୋକଟି ଦୁଇଟି ଶ୍ଲୋକରେ ଜ୍ଞାନୀ ମହାପୁରୁଷଙ୍କୁ ସାବଧାନ ହୋଇ କର୍ମ କରିବାକୁ ପ୍ରେରଣା ଦେଉଛନ୍ତି। ଅଥ ସମ୍ପୂର୍ଣ୍ଣମ୍।